କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଣିରତ୍ନ ବାରିକ ସ୍କୁଲ ଶିକ୍ଷା ପରେ ଏଠାରେ କୌଣସି କାମଧନ୍ଦା ନ ପାଇବାରୁ ସେ ସୁଦୂର ହାଇଦ୍ରାବାଦର ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ ହଠାତ୍ ତାଙ୍କୁ ଜ୍ୱର ହେବାରୁ ସେ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ଡେଙ୍ଗୁ ବୋଲି ଜଣାପଡ଼ିବାରୁ ସେ କେନ୍ଦୁଝର ଚାଲିଆସି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ଅବସ୍ଥା ଭଲ ଥିବା କଥା କହିଛନ୍ତି ଡାକ୍ତର ସୁରେଶ ମହାପାତ୍ର ଏବଂ ଡାକ୍ତର ପୁରୁଷୋତ୍ତମ ମହାନ୍ତ। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ମଣିରତ୍ନ ହେଉଛନ୍ତି ପ୍ରଥମ ଡେଙ୍ଗୁ ରୋଗୀ। ତାଙ୍କୁ ମେଡିସିନ ୱାର୍ଡର 1 ନମ୍ବର କ୍ୟାବିନରେ ରଖାଯାଇଛି।
ମଣିରତ୍ନ ବାରିକ ପଡ଼ା ଡେଙ୍ଗୁ ହେଇଛି, ରଖିଛନ୍ତି। ଡକ୍ଟର ମନା କଲେ, ଆଡ଼ମିଟ୍ କଲେ କହୁଥିଲେ ଆମର ଇଏ ନାହିଁ।
ଗାଁକୁ ପଳେଇ ଆଇଲେ ଆଉ।
ଏଠି ଡକ୍ଟର ରଖିଛନ୍ତି ଆଉ।
ହେଲାଣି।
ଜ୍ୱର ହେବାର 8 ଦିନ ହେଇଛି।
ଏଠି ରହିଲ କେତେ ଦିନ ହେଲାଣି?
2 ଦିନ।
ଠିକ୍ ଅଛି।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାସ୍ତା କଡ଼ରୁ ଯୁବକର କ୍ଷତାକ୍ତ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖି ଖବର ଦେଇଥିଲେ ପୋଲିସକୁ। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ସରୁଶଳ ଗ୍ରାମ ନିକଟରେ ଘଟିଛି ଘଟଣା। ସରୁଶଳ ଗ୍ରାମକୁ ଯାଇଥିବା ରାସ୍ତା ପାର୍ଶ୍ୱରୁ ଯୁବକର କ୍ଷତାକ୍ତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ମୃତ ଯୁବକ ନିକଟବର୍ତ୍ତୀ ଗ୍ରାମ ଡାହିସାହିର ନରୋତ୍ତମ ନାୟକ ମଝିଆ ପୁଅ ଗୋପୀନାଥ ନାୟକ। ତେବେ ଗୋପୀନାଥ ଗ୍ରାମର ଅନ୍ୟ ତିନି ଯୁବକଙ୍କ ସହ ଥିଲେ, କିନ୍ତୁ ଗୋପୀନାଥ ଘରକୁ ଫେରି ନଥିଲେ। ଅନ୍ୟପଟେ ଗୋପୀନାଥର କ୍ଷତାକ୍ତ ମୃତଦେହ ରାସ୍ତା ପାର୍ଶ୍ୱରୁ ଉଦ୍ଧାର ହୋଇଥିବା ବେଳେ ଗୋପୀନାଥ ସହ ରହିଥିବା ଅନ୍ୟ ତିନି ଯୁବକ ଫେରାର ରହିଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।